ଆଜି ମୋ ବିବାହକୁ ମାତ୍ର 2 ଦିନ ପୂରିଲା।
ହ୍ୟାଲୋ, ମନୋଜ ପାଟିଲ? ହଁ, କୁହନ୍ତୁ। ମୁଁ ଆର୍ମି ହେଡକ୍ୱାର୍ଟରରୁ କହୁଛି। ସାର୍, ତମେ ଯେତେ ଶୀଘ୍ର ପାରୁଛ ଆସି କାର୍ଯ୍ୟରେ ଯୋଗ ଦିଅ। ଚିଫ୍ ଜେନେରାଲଙ୍କ ଅର୍ଡର।
କ'ଣ ଭାବୁଛ?
ନା, କିଛି ନାହିଁ।
ତମେ କେତେବେଳେ ବାହାରିବ କ୍ୟାମ୍ପକୁ? ତମକୁ ଯିବାକୁ ପଡ଼ିବ। ଦେଶ ପାଇଁ ତମକୁ ଲଢ଼ିବାକୁ ପଡ଼ିବ। ମୁଁ ତୁମ ସିନ୍ଦୁର ପାଇଁ ଗର୍ବିତ, ଆଉ ମୋ ସିନ୍ଦୁର ଏବେ ଦେଶ ପାଇଁ ସମର୍ପିତ। ୟାଠାରୁ ଆଉ ବଡ଼ ଖୁସି କ'ଣ ହେଇପାରେ ମୋ ପାଇଁ? ବିଜୟୀ ଭବ।
ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଜଣେ ସୈନିକ ବିବାହର ମାତ୍ର 2 ଦିନ ପରେ ଦେଶ ମାତୃକାର ସେବା କରିବା ପାଇଁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନୂଆ ବାହାଘର ଘରେ ନବବଧୂଙ୍କୁ ଛାଡ଼ି ଆସିବା କେତେ କଷ୍ଟ, ତାହା ଜଣେ ଅନୁଭବୀ ହିଁ କହିପାରିବ। ସବୁଠୁ ଆଶ୍ଚର୍ଯ୍ୟର କଥା, ବିବାହ ପରଦିନ ଯେତେବେଳେ ତାଙ୍କୁ ସେନା ପକ୍ଷରୁ ଡକରାଗଲା, ତାଙ୍କ ସ୍ତ୍ରୀ ମନା କରିନଥିଲେ, ବରଂ ଲୁହ ଛଳଛଳ ଆଖିରେ ସ୍ୱାମୀଙ୍କୁ ବିଦାୟ ଦେଇ କହିଥିଲେ ତାଙ୍କ ସିନ୍ଦୁର ଦେଶ ନାମରେ ଉତ୍ସର୍ଗ। ଏହା ସହିତ ସେ ମଧ୍ୟ ଆହୁରି କହିଥିଲେ ଯେ ସେ ତାଙ୍କ ସ୍ୱାମୀ ପାଇଁ ସବୁବେଳେ ଗର୍ବିତ। ମହାରାଷ୍ଟ୍ରର ଜଲଗାଁରେ ଜଣେ ସୈନିକ ନିଜ ଦେଶର ସେବା କରିବା ପାଇଁ ସୀମାକୁ ଫେରିଯାଇଥିଲେ। ପ୍ରକୃତରେ ପାଚୋରା ତହସିଲର ଖେଦଗାଁव ନାନ୍ଦିତେ ଗାଁର ବାସିନ୍ଦା ସୈନିକ ମନୋଜ ଜ୍ଞାନେଶ୍ୱର ପାଟିଲ ତାଙ୍କ ବିବାହର ମାତ୍ର 2 ଦିନ ପରେ କର୍ତ୍ତବ୍ୟର ଡକରାରେ ଦେଶ ସେବା କରିବା ପାଇଁ ଘରୁ ବାହାରିଥିଲେ। ସେ ମେ 5 ତାରିଖରେ ୟାମିନୀ ନାମକ ଜଣେ ଝିଅକୁ ବିବାହ କରିଥିଲେ। ବିବାହ ପରେ ମେ 7ରେ ସେ ପାଚୋରା ରେଳ ଷ୍ଟେସନରୁ ତାଙ୍କ ପୋଷ୍ଟିଂ ସ୍ଥାନକୁ ଚାଲିଗଲେ। ଯେତେବେଳେ ତାଙ୍କ ପରିବାର ସଦସ୍ୟ, ସ୍ତ୍ରୀ, ପିତାମାତା ଏବଂ ସମ୍ପର୍କୀୟମାନେ ତାଙ୍କୁ ବିଦାୟ ଦେବାକୁ ଆସିଲେ, ସମସ୍ତଙ୍କ ଆଖିରେ ଥିଲା ଲୁହ, କିନ୍ତୁ ସେମାନଙ୍କ ମୁହଁରେ ଦେଶପ୍ରେମର ଗର୍ବ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଏହି ଅବସରରେ ସ୍ତ୍ରୀ ୟାମିନୀ କହିଥିଲେ, ମୋ ସିନ୍ଦୁର ଦେଶ ପାଇଁ। ମୁଁ ଗର୍ବିତ ଯେ ମୋ ସ୍ୱାମୀ ଦେଶ ସେବା କରୁଛନ୍ତି। ୟାମିନୀଙ୍କ ଆଖି ଲୁହରେ ଭର୍ତ୍ତି ଥିଲା ଏବଂ ତାଙ୍କ ହାତରେ ମେହେନ୍ଦୀର ଚମକ ଏବେ ବି ରହିଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।